ଯେଉଁ ଜିଲ୍ଲାମାନେ ଏଇ 14ଟି ଜିଲ୍ଲା ବାହାରେ ଅଛନ୍ତି, 16ଟି ଜିଲ୍ଲା, ତାଙ୍କ ଜିଲ୍ଲାପାଳମାନଙ୍କୁ ନେଇକି ଏକ ବିଶେଷ ସମ୍ମିଳନୀ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟିକେ ଆଗରୁ ତାକୁ ସମ୍ପୂର୍ଣ୍ଣ କରାହେଇଛି ଏବଂ ଜିଲ୍ଲାପାଳମାନଙ୍କୁ କୁହାହେଇଛି ଯେ ଆଜି ରାତି 12ଟା ଠାରୁ 29 ମାର୍ଚ୍ଚ ରାତି 12ଟା ପର୍ଯ୍ୟନ୍ତ ଯେମିତି ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଜାରି ରହିଛି ଲକଡାଉନ୍, ସେହିପରି ପୁରା ଷ୍ଟେଟ୍ ଲକଡାଉନକୁ ଆସିବ। ବ୍ୟାଙ୍କ, ATM, petrol pump ଖୋଲା ରହିବ। ବ୍ୟାଙ୍କମାନଙ୍କ ପାଇଁ ଯେଉଁ ମୁଁ କାଲି ନିର୍ଦ୍ଦେଶନାମା ବିଷୟରେ ସୂଚିତ କରିଥିଲି ଯେ 10% ସେମାନେ ବ୍ୟାଙ୍କର ଆଟେଣ୍ଡାନ୍ସ ରହୁ, ତେଣୁ ଜିଲ୍ଲାପାଳମାନଙ୍କଠୁ ଗାଇଡାନ୍ସ ନେଇକି ବ୍ୟାଙ୍କମାନେ କମ୍ରୁ କମ୍ ଷ୍ଟାଫ୍ ରଖିକି ତାଙ୍କର କାର୍ଯ୍ୟକ୍ରମ ଜାରି ରଖନ୍ତୁ। ATMରେ ବରାବର ଟଙ୍କା ଡିପୋଜିଟ୍ କରିକି ରଖନ୍ତୁ। ଫଳ, କ୍ଷୀର, ପାଉଁରୁଟି, ବିସ୍କୁଟ, ଅନ୍ୟାନ୍ୟ ବେକରୀ, ସଉଦା ଦୋକାନ, ପନିପରିବା, ମାଛ, ମାଂସ, ଅଣ୍ଡା ଦୋକାନ ପୂର୍ବପରି ଖୋଲା ରହିବ ଏବଂ କ୍ଷୀର ବୁଥ୍, ସେଠି ଚାହା କଫିର କାରବାର ହେଇପାରିବନି, କ୍ଷୀର ବୁଥରେ କ୍ଷୀର ବିକ୍ରି ହେବ। ମୁଁ ଆଶା କରୁଛି ଯେ ରାଜ୍ୟବାସୀ ଏଇ ସଙ୍ଗୀନ ଘଟଣାର ମୁକାବିଲା କରିବା ପାଇଁ ନିଜ ପାଇଁ, ନିଜ ପୁଅ ଝିଅଙ୍କ ପାଇଁ, ନିଜ ବାପା ମାଆମାନଙ୍କ ପାଇଁ ଯାହା ଯାହା ତ୍ୟାଗ ସ୍ୱୀକାର କରିବା କଥା।
ଲକଡାଉନ ସମୟରେ ଖୋଲା ରହିବ ଔଷଧ ଦୋକାନ ସହ ପନିପରିବା ଦୋକାନ, ଫଳ ଦୋକାନ, ଆମିଷ ଦୋକାନ, ବ୍ରେଡ୍, କ୍ଷୀର ଦୋକାନ ଇତ୍ୟାଦି। ସେହିପରି ପେଟ୍ରୋଲ ପମ୍ପ, ହସ୍ପିଟାଲ, ବ୍ୟାଙ୍କ ଓ ATM ମଧ୍ୟ ଚାଲୁ ରହିବ। ପୌରପାଳିକା କାର୍ଯ୍ୟାଳୟ, ଥାନା, ଅଗ୍ନିଶମ, ଓଡ୍ରାଫ୍, ବିଦ୍ୟୁତ ଓ ଜଳଯୋଗାଣ ବିଭାଗ ଖୋଲା ରହିବ। ସେହିପରି ମେଡିକାଲ, କ୍ଲିନିକ୍, ପାଥୋଲ୍ୟାବ୍ ଖୋଲା ରହିବ। ଏହା ବ୍ୟତୀତ କରୋନା ମୁକାବିଲାରେ ସାହାଯ୍ୟ କରୁଥିବା ସଂସ୍ଥା ପାଇଁ କଟକଣା ଲାଗିବ ନାହିଁ।
ଫଳ, କ୍ଷୀର, ପାଉଁରୁଟି, ବିସ୍କୁଟ, ଅନ୍ୟାନ୍ୟ ବେକରୀ, ସଉଦା ଦୋକାନ, ପନିପରିବା, ମାଛ, ମାଂସ, ଅଣ୍ଡା ଦୋକାନ ପୂର୍ବପରି ଖୋଲା ରହିବ ଏବଂ କ୍ଷୀର ବୁଥ୍, ସେଠି ଚାହା କଫିର କାରବାର ହେଇପାରିବନି, କ୍ଷୀର ବୁଥରେ କ୍ଷୀର ବିକ୍ରି ହେବ। ମୁଁ ଆଶା କରୁଛି ଯେ ରାଜ୍ୟବାସୀ ଏଇ ସଙ୍ଗୀନ ଘଟଣାର ମୁକାବିଲା କରିବା ପାଇଁ ନିଜ ପାଇଁ, ନିଜ ପୁଅ ଝିଅଙ୍କ ପାଇଁ, ନିଜ ବାପା ମାଆମାନଙ୍କ ପାଇଁ ଯାହା ଯାହା ତ୍ୟାଗ ସ୍ୱୀକାର କରିବା କଥା ନିଶ୍ଚୟ କରିବେ।